Ma'am, I am extremely sorry. Actually ଆଜି ଗୋଟେ ଅଘଟଣ ଘଟିଯାଇଥିଲା, ସେଥିପାଇଁ ମୁଁ ଅଫିସ୍ ଆସିପାରିଲିନି। କିନ୍ତୁ ସିଓର ମ୍ୟାମ୍, ମୁଁ କାଲି ଠିକ୍ ଟାଇମ୍ରେ ଅଫିସ୍ ଯାଇ ପହଞ୍ଚିବି ଆଉ ଆପଣଙ୍କୁ ସବୁ ଡିଟେଲ୍ କହିବି ମ୍ୟାମ୍। ସରି ମ୍ୟାମ୍, ମୁଁ ଆପଣଙ୍କ ସହିତ ପରେ କଥା ହେଉଛି। Thank you, thank you ma'am. ହଁ ପ୍ରାପ୍ତି, କୁହ।
ମାର୍କ କଲ?
କ'ଣ ମାର୍କ କରିବି?
ଆରେ, ଆମ ବାହାଘର ଡେଟ୍।
ପ୍ରାପ୍ତି, ମାର୍କ କରିବା କ'ଣ ଦରକାର? ଡେଟ୍ ତ ମୋର ମନେ ଅଛି।
ଆରେ ବୁଦ୍ଧୁ, ତମେ ସତରେ ବହୁତ ଭୋଲା। I mean, ଗୋଟେ ପର୍ଟିକୁଲାର ଡେଟ୍ ଆସିବା ପୂର୍ବରୁ ଯେମିତି ଲୋକମାନେ କ୍ୟାଲେଣ୍ଡରରେ ଅନ୍ୟ ସବୁ ଡେଟ୍ ଗୁଡ଼ା ଛକି ମାରି ମାରି ଚାଲନ୍ତି ନା, ସେମିତି।
ଆଚ୍ଛା, ମୁଁ ବୁଝିଗଲି। ମାନେ ତମେ ଏବେ ସେମିତି କରୁଛ କି?
ହଁ, ତମେ ଦେଖିବ କି? ୱେଟ୍, ମୁଁ ଦେଖାଉଛି।
ଗୋଟେ ସେକେଣ୍ଡ। ଠିକ୍ ଅଛି ପ୍ରାପ୍ତି, ତାହେଲେ ଆଜିଠୁ ମୁଁ ବି ଏମିତି କରିବି।
ପ୍ରିୟାଂଶୁ, ମୁଁ ସତରେ ବହୁତ ଏକ୍ସାଇଟେଡ୍ ଅଛି। ହଁ, ଖାଲି ଆଦ୍ୟା ଅପା ଆଉ ଅନୁଙ୍କ କଥା ପାଇଁ ମୋତେ ବହୁତ ଟେନସନ୍ ଲାଗୁଛି। ଆଜି ତ ଅନୁ ମୋ ସାଇଡ଼୍ରେ ବସିବାକୁ ବି ରାଜି ନଥିଲା।
ହଁ ପ୍ରାପ୍ତି, ମୁଁ ସେ କଥା ଦେଖିଛି ଆଉ ମୋତେ ସେ ଦୁଇ ଜଣଙ୍କ ସହିତ ଟିକେ କଥା ହେବାକୁ ପଡ଼ିବ।
ପ୍ରିୟାଂଶୁ, ତମେ ଯଦି କହିବ ମୁଁ କଥା ହେବି କି ଆଦ୍ୟା ଅପା ଆଉ ଅନୁଙ୍କ ସହିତ?
ନାଇଁ, ଆଗ ମୁଁ କଥା ହେବି, ତାପରେ ବି ଯଦି ସେମାନେ ନ ବୁଝନ୍ତି ତାହେଲେ ତମେ କଥା ହେବ।
ଆଚ୍ଛା, ତାହେଲେ ତମେ ଏବେ କଥା ହେଇଯାଉନ।
ନାଇଁ ପ୍ରାପ୍ତି, ଏବେ ବହୁତ ରାତି ହେଇଗଲାଣି, ତାପରେ ବି ସେମାନେ ଟାଇଟ୍ ଥିବେ। ତେଣୁ ସେମାନଙ୍କ ସହିତ ମୁଁ କାଲି ସକାଳେ କଥା ହେବି ଆଉ ସେତେବେଳେ ତାଙ୍କ ମୁଡ୍ ଫ୍ରେଶ୍ ଥିବ। ଓକେ?
ହଉ, ଠିକ୍ ଅଛି। ହ୍ୟାଲୋ ପ୍ରିୟାଂଶୁ, ତମେ ଲାଇନ୍ରେ ଅଛ ନା?
ହଁ ପ୍ରାପ୍ତି, ମୁଁ ଲାଇନ୍ରେ ଅଛି, କୁହ।
ତମେ ଚୁପ୍ କ'ଣ ପାଇଁ ହେଇଗଲ?
ପ୍ରାପ୍ତି, ସିରିୟସଲି ମୁଁ ଏବେ ବି ବିଶ୍ୱାସ କରିପାରୁନି ଯେ ଆମ ବାହାଘର ଏତେ ଶୀଘ୍ର ହେବାକୁ ଯାଉଛି।
ୟେସ୍, ମୁଁ ତ ଚାହୁଁଛି ଆମ ବାହାଘରରେ ସମସ୍ତେ ଆସନ୍ତୁ, ବହୁତ ସାରା ଗେଷ୍ଟ ଆସନ୍ତୁ, ଆମେ ସମସ୍ତଙ୍କୁ ଇନଭାଇଟ୍ କରିବା। ହଁ।
ସିଓର ପ୍ରାପ୍ତି।
ଆଉ ତମ ସେ ବସ୍କୁ ଛାଡ଼ିକି ଆମେ ସମସ୍ତଙ୍କୁ ଇନଭାଇଟ୍ କରିବା। ହଁ।
ପ୍ରାପ୍ତି, ତମେ ବି ନା।